ନିମାପଡା ବଙ୍ଗଳା ଥାନା ଅନ୍ତର୍ଗତ ତୋଟାସାହି ଗ୍ରାମରେ ପ୍ରେମିକାର ପ୍ରେମିକ ଘର ଆଗରେ ଧାରଣା। ବୋହୂ ବଦଳରେ ବେଦୀରେ ବସିଲା ପ୍ରେମିକା। ପୁଅର କାଲି ମଙ୍ଗନ ଥିଲା, ଆଜି ହୋଇଥାନ୍ତା ବାହାଘର। ଖବର ପାଇ ପ୍ରେମିକା ଆସି ବେଦୀରେ ଧାରଣାରେ ବସିଛି। ଜିଦି ଧରିଛି ପ୍ରେମିକକୁ ବିବାହ କରିବ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନିମାପଡା ବଙ୍ଗଳା ଥାନା ଅନ୍ତର୍ଗତ ତୋଟାସାହି ଗ୍ରାମରେ। ତୋଟାସାହି ଗ୍ରାମର ରବି ମଲ୍ଲିକ ତାଙ୍କ ପୁଅ ରମେଶଙ୍କ ବାହାଘର ପାଇଁ ଆୟୋଜନ କରିଥିଲେ। କାଲି ଥିଲା ମଙ୍ଗନ। ବେଦୀରେ ଚିତା ପଡ଼ିଥିଲା, ଭୋଜି ଭାତର ବି ଆୟୋଜନ ହୋଇଥିଲା। ବନ୍ଧୁବାନ୍ଧବ ଆସି ପହଞ୍ଚିଥିଲେ ପୁଅ ସାଙ୍ଗରେ ବରଯାତ୍ରୀ ଯିବେ ବୋଲି। ହେଲେ ସବୁ ଆୟୋଜନରେ ପାଣି ପକାଇଥିଲା ପୁଅର ପ୍ରେମିକା। ବେଦୀ ଉପରେ ଧାରଣାରେ ବସିଥିଲା ପୁଅର ପ୍ରେମିକା। ଜିଦି ଧରିଥିଲା ପ୍ରେମିକକୁ ବିବାହ କରିବ। ଏପଟେ ପ୍ରେମିକର ବାପା ଓଲଟା ଅଭିଯୋଗ କରିଛନ୍ତି ଯେ ସେ ଝିଅ ମୋ ପୁଅକୁ ଫସାଇ ଦେଇଛି, ଏ ଝିଅକୁ ଆମେ କେବେ ବୋହୂ କରିବାକୁ ଚାହୁଁନାହୁଁ। ଏହାଛଡ଼ା ସେ ଝିଅକୁ ବୋହୂ କରିବା ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି ରମେଶର ବାପା। ଆଜି ବାହାଘର ହେବା ପୂର୍ବରୁ ବର ହୋଇଯାଇଛି ଫେରାର। ଲକ୍ଷ୍ମୀଙ୍କ ଅଭିଯୋଗ ଅନୁଯାୟୀ ରମେଶ ଦୀର୍ଘ ଦିନ ଧରି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ବାହା ହେବାକୁ ରମେଶ ମନା କରିଦେଇଥିବାରୁ ଲକ୍ଷ୍ମୀ ରମେଶଙ୍କ ନାଁରେ ରେପ୍ କେସ୍ ଦେବାରେ ରମେଶ ଜେଲ୍ ଯାଇଥିଲେ। ପରେ ଲକ୍ଷ୍ମୀଙ୍କୁ ବାହାଘର ହେବା ପାଇଁ ରାଜି ହେବାରୁ ରମେଶ ଜାମିନରେ ଆସିଥିଲେ। ହେଲେ ଲକ୍ଷ୍ମୀଙ୍କୁ ବାହା ନ ହୋଇ ଆଉ ଜଣେ ଯୁବତୀଙ୍କ ସହ ବାହାଘର ପାଇଁ ଆୟୋଜନ କରିଥିଲେ ପରିବାର। ଯୁବତୀ ଜଣକ ଖବର ପାଇ ମଙ୍ଗନ ଦିନରୁ ଆସି ବେଦୀ ଉପରେ ଧାରଣାରେ ବସିଛନ୍ତି। ଜିଦ୍ ଧରିଛନ୍ତି ରମେଶଙ୍କୁ ବାହା ହେବା ପାଇଁ। କାଲିଠାରୁ ବସିଛନ୍ତି ଧାରଣାରେ। କିଛି ମହିଳା ସଂଗଠନ ମଧ୍ୟ ଲକ୍ଷ୍ମୀଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ବେଦୀ ଉପରେ ଧାରଣାରେ ବସିଥିବା ଲକ୍ଷ୍ମୀଙ୍କ ନ୍ୟାୟ ମିଳିପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ମୋର କିଏ ବି ନାହାନ୍ତି।
ଆପଣଙ୍କ ପରିଚୟଟା ମ୍ୟାଡ଼ାମ୍ କ'ଣ?
ଆଜ୍ଞା?
ପରିଚୟଟା କ'ଣ ଆପଣଙ୍କର?
ସାର୍, ମ୍ୟାଡ଼ାମ୍ ଲକ୍ଷ୍ମୀ ମଲ୍ଲିକ।
ଦେଖନ୍ତୁ, ଆଜି ଯେଉଁ ଏଠି ଆସି ବସିଛନ୍ତି, କ'ଣ ଅଭିଯୋଗରେ ଆପଣଙ୍କର ରହିଛି?
ମ୍ୟାଡ଼ାମ୍, ମୋତେ ବାହା ହେବ ବୋଲି କହି ମୋ ଜୀବନ ନଷ୍ଟ କରି ଏଇନେ ଆଉ କାହାକୁ ବାହା ହେଉଛି।
କିଏ ସେ ବାହା ହେଉଛି? କ'ଣ ତାଙ୍କ ନାଁ?
ରମେଶ ଚନ୍ଦ୍ର ମଲ୍ଲିକ।
କେତେ ବର୍ଷ ଆପଣ ତାଙ୍କ ସହିତ ଥିଲେ?
ସେ ଆମ ଘରେ ରହିଛନ୍ତି ମାନେ 2 ବର୍ଷ 3 ବର୍ଷ।
ଆପଣଙ୍କ ଘରଟା କେଉଁଠି?
ପୁରୀ ତିଆଡ଼ି ସାହି ବାଲିଆପାଳ।
ମ୍ୟାଡ଼ାମ୍, ସେ ଆପଣଙ୍କ ଘରେ ଥିଲେ ବୋଲି କ'ଣ ଆପଣଙ୍କୁ ବାହା ହେବା ପାଇଁ ବାଧ୍ୟ?
ଘରେ ମୋ ସହିତ ମୋତେ ଭଲ ପାଇଲା, ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ଯେତେବେଳେ କହିଲି, ସେତେବେଳେ ମେଡ଼ିସିନ ବି ଦେଇଛି। ହେଇଥିଲା ପ୍ରେଗନେଣ୍ଟ, ମୋ ମେଡ଼ିସିନ ବି ଦେଇଛି, କହିଲା ଖାଇଦିନ, ମୁଁ ହେଲା ବାହା ହେବି। ମୋତେ ମୋ ଡ୍ରେସ୍ ଫ୍ରେସ୍ ନେଇକି ମୋ ଘର ଫର ଦେଖେଇଛି। ଆମ ଘର ନ ରାଜି ହେଲେ ମୁଁ ତୋତେ ଅଲଗା ରଖିବି, ଏମିତି କହିକି ଘର ନିଜେ ଯାଇଥିଲା ଦେଖିଥିଲା। ଏଇନେ କହୁଛି ଟୋଟାଲି। ଯେତେବେଳେ ମୁଁ କହିଲି ଆଉ ଗୋଟେ ବାହା ହେବାକୁ ଯାଉଥିଲି, ଯେତେବେଳେ କହିଲି ସିଏ ହେଲା କହିଲା ତୁ କ'ଣ ଛୋଡ଼ିବୁ।
ଆଜି କ'ଣ କି ତାଙ୍କର?
ଆଜି ତାଙ୍କର ମଗନ। ସେ ମୋତେ କହିଲା ବାହା ହେବ ବୋଲିକା, ରେଜିଷ୍ଟ୍ରି ମ୍ୟାରେଜ୍ କରିଲେ, ନିଜେ ସାଇନ୍ କଲେ। ତାଙ୍କ ବାପା ଯାଇଥିଲେ, ମୋ ବୋଉ ଯାଇଥିଲେ। ସେ କହିଲେ କରିବି ବୋଲିକା, ଦେଖିଲା ବେଳକୁ ଏଇନେ ସିଏ ପଳେଇଲା, ଜମା ଟୋଟାଲି ଶୁଣିଲାନି। କହିଲା ସିଏ କିଛି କରିପାରିବ, ଆରେ କିଏ ନାହାନ୍ତି, ଆଉ କ'ଣ ଛୋଡ଼ିବ?
ଆପଣଙ୍କର ଶେଷ ନିଷ୍ପତ୍ତି କ'ଣ କହିବେ?
ମୁଁ ଚାହୁଁଛି, ସିଏ ମୋତେ କହିଲା ବାହା ବୋଲିକା, ସିଏ ଏଇନା ଆଉ କାହାକୁ ବାହା ହେଉଛି। ଏଗ୍ରିମେଣ୍ଟ ସାଇନ୍ କରିକି ଆସିଲା, କହିଲା ବାହା ବୋଲି, କିନ୍ତୁ ସେ ତା ପୁଅକୁ ଛାଡ଼ିଦେଲେ ଲୁଚେଇକି। ଏବେ ଲୁଚେଇକି ବାହାଘର କରିଛନ୍ତି।
ରାତି ପାହିଲେ ତ ସେ ବିବାହର ତାଙ୍କର।
ତାହେଲେ ମୁଁ କିଛି ନୁହଁ, ମୋ ଜୀବନ ନଷ୍ଟ ହେଉଛି, ମୋର କିଏ ନାହାନ୍ତି, ମୋ ମା ଆଉ କିଏ ଅଛି? ମୋ ସମସ୍ତେ କିଏ ବି ଜାଣିନି ମୋର କିଏ ବା ମୋତେ କିଏ ବାହା, ମୋ ଜୀବନ ନଷ୍ଟ ହେଉଛି। ତାହେଲେ ମୋତେ କହିଲେ ବାହାଘର, ଆଉ କାହାକୁ ବାହା, ମୋ ଜୀବନ ନଷ୍ଟ ହେଉଛି, ଆଉ ଗୋଟେ ଝିଅ ବି ଜୀବନ ନଷ୍ଟ କରିବି।
ତ ଆପଣ କ'ଣ ଚାହୁଁଛନ୍ତି?
ତାକୁ ବାହା ହେବାକୁ ମୁଁ ତାକୁ ବାହା ହେବି, ଆଉ କିଛି ବି ଚାହୁଁନି।
ଶେଷ ନିଷ୍ପତ୍ତି ଆପଣ କ'ଣ ନେବେ? ସିଏ ଯଦି ରାଜି ନ ଯିବେ, ଆପଣ କ'ଣ କରିବେ?
ତାହେଲେ ଏଇଠି ମୁଁ ମରିବି, ଟୋଟାଲି ମରିବି ଏଇଠି। ମୁଁ କିରୋସିନ ଦେବି, ଏଇଠି ସୁଇସାଇଡ଼ କରିବି, ମୁଁ ଆଉ କିଛି ଚାହୁଁନି।
Bureau report, Republic Odisha.